ଅପରପକ୍ଷରେ ଲଗାଣ ବର୍ଷା ଯୋଗୁଁ ବୈତରଣୀ ନଦୀର ଜଳସ୍ତର ବଢ଼ିବାକୁ ଲାଗିଲାଣି। ଆଜି ପ୍ରବଳ ବର୍ଷାକୁ ନେଇ କେନ୍ଦୁଝର ଜିଲ୍ଲାର ସମସ୍ତ ସ୍କୁଲ କଲେଜକୁ ଜିଲ୍ଲାପାଳ ବନ୍ଦ କରିଦେଇଛନ୍ତି। ବୈତରଣୀ ନଦୀର ଜଳସ୍ତର ସତର୍କ ସୂଚନା ପାର କରିଥିବା ବେଳେ ବନ୍ୟା ଆଶଙ୍କା ଦେଖାଦେଇଛି। ତେବେ ବନ୍ୟା ଆଶଙ୍କା, ବର୍ଷା ଯୋଗୁଁ ବୈତରଣୀ ନଦୀର ଜଳସ୍ତର ବଢ଼ିବାକୁ ଲାଗିଛି, ଯାହାଫଳରେ କେନ୍ଦୁଝର ଜିଲ୍ଲାର ସମସ୍ତ ସ୍କୁଲ କଲେଜ ବନ୍ଦ କରିଛନ୍ତି ଜିଲ୍ଲାପାଳ। ବୈତରଣୀ ନଦୀର ଜଳସ୍ତର ସତର୍କ ସୂଚନା ପାର କରିଥିବା ସୂଚନା ରହୁଛି। ବନ୍ୟା ଆଶଙ୍କା ମଧ୍ୟ ଦେଖାଦେଇଛି। ପ୍ରବଳ ବର୍ଷା ପାଇଁ ସ୍କୁଲ କଲେଜ ଛୁଟି କରିଛନ୍ତି ଜିଲ୍ଲାପାଳ। ବର୍ଷା ଯୋଗୁଁ ବୈତରଣୀ ନଦୀର ଜଳସ୍ତର ଧୀରେ ଧୀରେ ବଢ଼ିବାକୁ ଲାଗୁଛି। କେନ୍ଦୁଝର ଜିଲ୍ଲାର ସମସ୍ତ ସ୍କୁଲ କଲେଜ ବନ୍ଦ ଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା। ସ୍ୱପ୍ନେଶ୍ୱର, ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଉଛି, ତା ସହିତ ସ୍କୁଲ କଲେଜ ଛୁଟି କରିଛନ୍ତି ଜିଲ୍ଲାପାଳ। ଅପରପକ୍ଷରେ ବନ୍ୟା ଆଶଙ୍କା ମଧ୍ୟ ଦେଖାଦେଉଛି। ସତର୍କ ସୂଚନା କ'ଣ ଜାରି କରାଯାଉଛି, ଜିଲ୍ଲାପାଳ ଏ ବାବଦରେ କ'ଣ କହୁଛନ୍ତି, ସୂଚନା ସେଠୁ କ'ଣ ଆସିପାରୁଛି ସ୍ୱପ୍ନେଶ୍ୱର?
ଶିବାନୀ, ଯେମିତି ଆମେ ପାଣିପାଗ ବିଭାଗର ସୂଚନା ଦେଖାଉଥିଲେ, ରେଡ୍ ଆଲର୍ଟରେ ରଖାଯାଇଛି କେନ୍ଦୁଝର ଜିଲ୍ଲାକୁ। ଏବଂ ଯଦି ଆମେ ସୂଚନା ଦେବା ତେବେ ଗତକାଲି ରାତିଠାରୁ ଅବିଶ୍ରାନ୍ତ ବର୍ଷା ଲାଗିକି ରହିଛି ଏଠାରେ। ଏବଂ ଘସିପୁରା ଯୋଉ ଅଛୁ ଆମେ, ଯୋଉଠି ଅଛୁ ଏବେ, ସେଠି 115 ମିଲିଲିଟର ଉପରେ ବର୍ଷା ହୋଇଛି। ଏବଂ ଉପର ମୁଣ୍ଡରେ ଯଦି ଦେଖିବା ତେବେ ଚମ୍ପୁଆ, ସୁଆମପାଟଣା, ଠାକୁରମୁଣ୍ଡା ସବୁ ଜାଗାରେ ପାଖାପାଖି 100 ମିଲିମିଟର ଉପରେ ବର୍ଷା ହୋଇଛି, ଯାହାକୁ ନେଇକି ବୈତରଣୀ ନଦୀ ବଢିବାକୁ ଲାଗିଛି। ମୁଁ ସିଧାସଳଖ ଆପଣମାନଙ୍କୁ ଦୃଶ୍ୟ ଦେଖେଇବାକୁ ଚାହିଁବି କେଉଁଭଳି ଭାବେ ନଦୀ ବଢିଛି ଏବଂ ଯୋଉ ସତର୍କ ସୂଚନା ରହିଛି ଏଠାରେ, ସେ ସତର୍କ ସୂଚନା ପାର ହୋଇଛି ନଦୀ। ଏବଂ ବର୍ତ୍ତମାନ ଯଦି ଆମେ ଦେଖିବା ତେବେ ବୈତରଣୀ ନଦୀର ଯୋଉ ବିରାଟକାୟ ରୂପ ଦେଖିବାକୁ ମିଳୁଛି, ଯାହାଫଳରେ ଯୋଉ ତଳିଆ ଅଞ୍ଚଳର ଲୋକମାନେ ଅଛନ୍ତି ସେମାନେ ଭୟଭୀତ ହେବାକୁ ଲାଗିଲେଣି ଧୀରେ ଧୀରେ। ଯଦି ଯୋଉ ନଦୀ ବନ୍ଧ ଯୋଉଠି ଫାଙ୍କା ଅଛି ସେଇଠି ପାଣି ପଶିବାର ମଧ୍ୟ ରହୁଛି ଚାନ୍ସେସ୍, ଏବଂ ଯାହାକୁ ନେଇକି ଆମେ ଉପଜିଲ୍ଲାପାଳଙ୍କର ମଧ୍ୟ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ନେଉଥିଲୁ। ତାଙ୍କ କହିବା ଅନୁଯାୟୀ ଯେ ସମସ୍ତେ ପ୍ରାୟ ସଜାଗ ରହିଛନ୍ତି। ଯଦି ପାଣି ପଶେ ଭିତରକୁ ତେବେ ତଳିଆ ଅଞ୍ଚଳର ଲୋକମାନଙ୍କୁ କେଉଁଭଳି ଇଭାକୁଏଟ୍ କରାଯିବ, ଉପର ଅଞ୍ଚଳକୁ ନିଆଯିବ, ସେଥିପାଇଁ ଆଉ କିଛି ସମୟ ପରେ ମାଇକିଂ କରାଯିବ। ଯଦି ଆମେ ସବୁଠୁ ବଡ଼ ସୂଚନା ଦବା ତେବେ କରଞ୍ଜିଆର ଯୋଉ ଦେଓବନ୍ଧର ଯୋଉ ଅଛି ଦେଓର ପ୍ରୋଜେକ୍ଟ, ତାକୁ ମଧ୍ୟ ପାଣି ଆଉ କିଛି ସମୟ ପରେ ଛଡ଼ାଯିବ, ଯାହାଫଳରେ ନିହାତି ଭାବରେ ଗୋଟେ ବଡ଼ ବନ୍ୟା ଆଶଙ୍କା କରିପାରିବା ଆମେ ବୈତରଣୀ ନଦୀର। ଏବଂ ଯଦି ଅନ୍ୟ ପାଖରେ ଦେଖିବା ତେବେ ଯେଉଁଭଳି ଭାବେ ଚାଷୀମାନେ ଚାଷ କାମ ଧୀରେ ଧୀରେ ଆରମ୍ଭ କରିଥିଲେ ତାହା ପ୍ରାୟ ବୁଡ଼ିବାକୁ ବସିଲାଣି, କାହିଁକି ନା ପ୍ରାୟ ସମସ୍ତ ଜମିରେ ପାଣି ଜମି ଯାଇଛି। ଗତକାଲି ଠାରୁ ଯେଉଁଭଳି ବର୍ଷା ଲାଗିକି ରହିଛି, କୋଉ କୋଉ ଗାଁରେ ପାଣି ଲଗିନ ହୋଇକି ରହିଛି, ଲୋକମାନେ ଜଳଘେରରେ ମଧ୍ୟ ରହୁଥିବା ଦେଖିବାକୁ ମିଳିଛି। କିଛି କିଛି ସ୍ଥାନରୁ ଚିତ୍ର ଆସୁଛି ନିହାତି ଭାବରେ। ଏବଂ ଆଜି ଦିନମାନେ ଯେହେତୁ ବର୍ଷା ଲାଗିକି ରହିବ ବୋଲି ଯାହା ସୂଚନା ଅଛି, 29 ତାରିଖ ଦିନ ଏଇ ବର୍ଷା ଲାଗିକି 29 ତାରିଖ ଦିନ ଯାଏଁ ରହିବ। ତେଣୁ ନିହାତି ଭାବରେ ସମସ୍ତେ ପ୍ରାୟତଃ ଭୟଭୀତ ହୋଇଛନ୍ତି। ଅନ୍ୟ ପାଖରେ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ସତର୍କ ଥିବା ଯାହା ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ଶିବାନୀ।
ବିଲକୁଲ, ଯେମିତି ଆପଣ ସୂଚନା ଦେଉଛନ୍ତି, ପ୍ରଶାସନ ଏକ ପ୍ରକାରର ସଜାଗ ରହିଛି, ତା ସହିତ 29 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ। ଏବଂ ବନ୍ୟା ଯଦି ଆଶଙ୍କା କରାଯାଉଛି, ବନ୍ୟା ପାଇଁ କ'ଣ ସତର୍କ ସୂଚନା ଲୋକମାନଙ୍କୁ ଜାରି କରାଯାଉଛି, ଏ ବାବଦରେ କ'ଣ ସୂଚନା ଆସିପାରୁଛି?
ନିହାତି ଭାବରେ ଯେମିତି ଆମେ ପ୍ରତିକ୍ରିୟା କିଛି ସମୟ ପୂର୍ବରୁ ନେଉଥିଲୁ ଉପଜିଲ୍ଲାପାଳଙ୍କର, ତାଙ୍କ କହିବା କଥା ଯେ ଯଦି ପାଣି ବଢେ ଏବଂ ଦେଓ ପାଣି ମିଶେ ଆସିକି ବୈତରଣୀ ନଦୀରେ ତେବେ ନିହାତି ଭାବରେ ବନ୍ୟା ଆଶଙ୍କା ସୃଷ୍ଟି ହେବ, ଯାହାକୁ ନେଇକି ସମସ୍ତ ବିଡିଓ ସରପଞ୍ଚ ମାନଙ୍କୁ ସତର୍କ କରାଇ ସାରିଲେଣି, ସେମାନଙ୍କ ପାଖକୁ ଚିଠି ଅଲରେଡି ହେଇସାରିଲାଣି। ଏବଂ ଯେମିତି ଆମେ ଦେଖୁଥିଲେ କେନ୍ଦୁଝର ଜିଲ୍ଲାରେ ସବୁ କଲେଜ ସ୍କୁଲ ମଧ୍ୟ ବନ୍ଦ କରାଯାଇଛି। ଏବଂ ପ୍ରାୟତଃ ଆମେ ଦେଖିବା ହାଟଡି ବ୍ଲକ ଆଉ ଘସିପୁରା ବ୍ଲକର ପାଖାପାଖି 10ଟି ପଞ୍ଚାୟତ ବନ୍ୟାରେ ପ୍ରଭାବିତ ହୁଅନ୍ତି, ସେମାନଙ୍କୁ ମଧ୍ୟ କେଉଁଭଳି ଉପର ଅଞ୍ଚଳକୁ ଅଣାଯିବ ତାକୁ ନେଇକି ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଲାଣି। ନିହାତି ଭାବରେ ଆମେ ମଧ୍ୟ ଆଶା ରଖିବା ଯେଉଁମାନେ ତଳି ଅଞ୍ଚଳରେ ରହିଛନ୍ତି ସେମାନେ
ବିଲକୁଲ, ଯେମିତି ସୂଚନା ଦେଉଛନ୍ତି, ରେଡ୍ ଆଲର୍ଟରେ କେନ୍ଦୁଝର ଜିଲ୍ଲା ରହିଛି। ବନ୍ୟା ଆଶଙ୍କା ଯଦିଓ ରହିଛି, ତାକୁ ଦୃଷ୍ଟିରେ ରଖି ପ୍ରଶାସନ ଏକ ପ୍ରକାର ସତର୍କ ଥିବା ସୂଚନା ରହୁଛି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ ସ୍ୱପ୍ନେଶ୍ୱର।